କେନ୍ଦ୍ରୀୟ ଶ୍ରମିକ ସଂଗଠନ ତଥା ସ୍ୱାଧୀନ ଫେଡେରେସନମାନଙ୍କ ଆହ୍ୱାନରେ ଆସନ୍ତା ଜୁଲାଇ 9 ସର୍ବଭାରତୀୟ ହରତାଳ ହେବାକୁ ଯାଉଛି। ଏ ହରତାଳ ମୁଖ୍ୟତଃ ସରକାର, ମୋଦି ସରକାର କ୍ଷମତାରେ ବସିଲାଠାରୁ ଯେଉଁ ଆକ୍ରମଣ ଆରମ୍ଭ କରିଛନ୍ତି ଜନଗଣଙ୍କ ଉପରେ, ଶ୍ରମିକ ଶ୍ରେଣୀ ଉପରେ ଏବଂ ଏପରିକି MSME ଉପରେ, ଇଏ ରିଟେଲ ଟ୍ରେଡ୍ ଉପରେ, ଇଏ ଦେଶକୁ ସର୍ବନାଶ ଆଡ଼କୁ ନେଉଛନ୍ତି। ତାଙ୍କୁ ଚାନ୍ଦା ଦେଉଥିବା ମୋଦି ସରକାରଙ୍କୁ, ମୋଦିଙ୍କ ବିଜେପି ଦଳକୁ ଚାନ୍ଦା ଦେଉଥିବା ହାତଗଣତି କର୍ପୋରେଟ୍ ହାଉସଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଦେଶର ଜନଗଣଙ୍କ ବିରୁଦ୍ଧରେ ସେ ଯୁଦ୍ଧ ଘୋଷଣା କରିଛନ୍ତି, ବାଧ୍ୟ କରାଇଛନ୍ତି ତାକୁ ପ୍ରତିବାଦ କରିବା ପାଇଁ। ତେଣୁ ଆସନ୍ତା 9 ଜୁଲାଇରେ ଯେଉଁ ସର୍ବଭାରତୀୟ ହରତାଳ ହୋଇଛି, ସେ ହରତାଳରେ କେବଳ ସ୍ୱାସ୍ଥ୍ୟ ସେବା, ଫାୟାର ବ୍ରିଗେଡ଼ ଏବଂ ଏମର୍ଜେନ୍ସି ଆରେଞ୍ଜମେଣ୍ଟକୁ ଛାଡ଼ି ଦେଇକି ଅନ୍ୟ ସମସ୍ତ କ୍ଷେତ୍ରରେ ଧର୍ମଘଟ ହେବ ଏବଂ ଏଥର ଇଏ ଏକ ନୂଆ ଆନ୍ଦୋଳନର ଅଧ୍ୟାୟ ଆରମ୍ଭ ହେବ, ଯେଉଁଥିରେ ମୋଦିକୁ ବିଦାୟ ନେବାର ରାସ୍ତା ସ୍ପଷ୍ଟ ହେବ।